ଚଳିତ ଶିକ୍ଷାବର୍ଷରେ ସିବିଏସ୍ଇରେ 91%ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଓଡ଼ିଶା ବୋର୍ଡରେ 78.76% ପାସ୍ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ଦୁଇଟି ବ୍ୟବସ୍ଥା ଭିତରେ ଏତେ ପାର୍ଥକ୍ୟ କାହିଁକି? ଦେଖନ୍ତୁ ରିପୋର୍ଟ। ସିବିଏସ୍ଇ ଦଶମ ଶ୍ରେଣୀ ପାସ୍ ହାର 91.46%। ବିଏସ୍ଇ ମାଟ୍ରିକ ପାସ୍ ହାର ମାତ୍ର 78.76%। କେନ୍ଦ୍ର ସରକାରଙ୍କର ସିବିଏସ୍ଇ ପାଠ୍ୟକ୍ରମରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାସ୍ ହାର ଓଡ଼ିଶା ବୋର୍ଡର ପାସ୍ ହାରଠାରୁ ପ୍ରାୟ 13% ଅଧିକ। କେବଳ ପାସ୍ ହାର ନୁହେଁ, ସିବିଏସ୍ଇ ପିଲାମାନେ ଯେତିକି ନମ୍ବର ରଖିବାକୁ ସକ୍ଷମ ହେଉଛନ୍ତି, ସେହି ଅନୁରୂପ ରେଜଲ୍ଟ ହୋଇପାରୁନି ଓଡ଼ିଆ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କର। ଇଂରାଜୀ ମିଡିୟମ ସ୍କୁଲରେ ପଢ଼ିଲେ ବଢ଼େ କି ମେଧାଶକ୍ତି? ଓଡ଼ିଆ ସ୍କୁଲରେ ପଢ଼ିଲେ ହୁଏ କି ସମସ୍ୟା? ଏହି ପ୍ରଶ୍ନର ଉତ୍ତର ସିଧାସଳଖ ହୁଏତ କେହି ଦେଇ ନପାରନ୍ତି। ତେବେ ପ୍ରତ୍ୟେକ ବର୍ଷ ଦେଖାଯାଏ, ଇଂରାଜୀ ମିଡିୟମ ସ୍କୁଲର ପିଲା ଅଧିକ ପାସ୍ କରନ୍ତି ଏବଂ ଅଧିକ ନମ୍ବର ରଖିବା ପାଇଁ ସକ୍ଷମ ହୁଅନ୍ତି।
ଆମର ପିଲାମାନେ, ଓଡ଼ିଆ ପିଲାଙ୍କର ରେଜଲ୍ଟ ଏଥିପାଇଁ କମିଯାଉଛି, ଆମର ପ୍ରଣାଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେଉଁ ପ୍ରଣାଳୀରେ CBSE ଯାଉଛି, ଆମେ CBSE syllabus introduce କରୁଛୁ, ୟୁନିଟାରୀ ସିଲାବସ୍ ଥ୍ରୁ ଆଉଟ୍ ଇଣ୍ଡିଆ ବୋଲିକି ଆମେ କହୁଛୁ, ଆଉ କିନ୍ତୁ ଆମେ ସେଇଟାକୁ ପରିବର୍ତ୍ତନ କରୁନୁ। ଆମେ ସବୁବେଳେ କର୍ତ୍ତବ୍ୟମୁଖୀ ହେବା ଆଉ କାଗଜପତ୍ରରେ କରିକି ଆମେ ସନ୍ତୁଷ୍ଟ ଲାଭ କରିବାନି।
ପିଲାମାନଙ୍କର ପାଠ ପଢିବା ପ୍ରଣାଳୀ ଏବଂ ଯୋଉ ଭାବରେ ସେମାନେ ପରୀକ୍ଷା ଦେବା ପାଇଁ ତାଙ୍କୁ ଯୋଉ ପ୍ରକାର ଟ୍ରେନିଂ ଦିଆଯିବା କଥା, ସେଥିରେ ମତେ ଲାଗୁଛି ଟିକେ ପରିବର୍ତ୍ତନ ଦରକାର, ଯୋଉଥିରେ କି ପିଲାମାନେ ବୁଝିପାରିବେ ଯେ ବୋର୍ଡର ମାର୍କିଂ ସ୍କିମ୍ କେମିତି ହୁଏ, ବୋର୍ଡର ପ୍ରାକ୍ଟିସ କେମିତି ହୁଏ, ଆଉ ସେଇ ଦିଗରେ କେମିତି ଆମେ ଅଧିକ ପାଠ ପଢି ଭଲ ମାର୍କ ରଖିପାରିବା, ଯୋଉଟା କି CBSE school ମାନଙ୍କର ପିଲାମାନଙ୍କର ସେମାନେ ତାଙ୍କର ମାର୍କିଂ ସ୍କିମ୍ ଅନୁସାରେ ସେମାନେ ପଢନ୍ତି।
ଏବେ ନଜର ପକାନ୍ତୁ, ଏହାର କାରଣ କ'ଣ ହୋଇପାରେ। ଓଡ଼ିଶା ବୋର୍ଡ ଓ ସିବିଏସ୍ଇର ମୂଲ୍ୟାୟନ ବ୍ୟବସ୍ଥାରେ ତାରତମ୍ୟ ରହିଛି। ସିବିଏସ୍ଇର ପାଠପଢ଼ା ପ୍ରଣାଳୀ ପରୀକ୍ଷାକୁ ଦୃଷ୍ଟିରେ ରଖି କରାଯାଏ। ସିବିଏସ୍ଇ ପରୀକ୍ଷାରେ ସଂକ୍ଷିପ୍ତ ପ୍ରଶ୍ନାବଳୀକୁ ଗୁରୁତ୍ୱ ଦିଆଯାଇଥାଏ, ଯାହା ପିଲାମାନଙ୍କୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିଥାଏ। ଓଡ଼ିଶା ବୋର୍ଡର ପରୀକ୍ଷା ପ୍ରଶ୍ନାବଳୀ ଦୀର୍ଘ ଓ ବିଷୟଭିତ୍ତିକ ହୋଇଥାଏ, ଯେଉଁଥିରେ ଅଧିକ ନମ୍ବର ରଖିବା କଷ୍ଟକର ହୋଇଥାଏ। ଇଂରାଜୀ ମିଡିୟମରେ ସ୍ୱଚ୍ଛଳ ବର୍ଗରୁ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଥାନ୍ତି। ପିଲାମାନଙ୍କର ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି ପରିବାର।
ତାଙ୍କର ଭିତ୍ତିଭୂମି, ତାଙ୍କର ଯେଉଁ ଶିକ୍ଷାଦାନର ପ୍ରକ୍ରିୟା, ତାଙ୍କର ଯେଉଁ ପ୍ରାଥମିକତା ଦିଅନ୍ତି ଯେଉଁ ହିସାବରେ, ସେଇ ହିସାବରେ ମୁଁ କହିବି ଯେ ଓଡ଼ିଶାର ଯେଉଁ 10th ପରୀକ୍ଷା ହେଉଥିବା ହାଇସ୍କୁଲରେ କି 12th ପରୀକ୍ଷା ହେଉଥିବା ଯେଉଁ ହାୟର ସେକେଣ୍ଡାରୀ ସ୍କୁଲରେ, ଯାହାକୁ ଆଗରୁ ଜୁନିୟର କଲେଜ କୁହାହେଉଥିଲା, ସେଇ କିସମର ପ୍ରାଥମିକତା ଦିଆଯାଏ ନାହିଁ।
ପିଲା ପ୍ରାୟ ଅଲମୋଷ୍ଟ ସମସ୍ତେ ସମାନ ଅଛନ୍ତି, ସେଇ ଏକା IQ ବା ତାଙ୍କୁ ଆମେ କେତେ ଗୁଡ ଏନଭାୟରନମେଣ୍ଟ ଦେଇକିରି ତାଙ୍କୁ ନର୍ଚର କରିବାଟା ଆମର ଲ୍ୟାକିଂ ହଉଛି। ନର୍ଚର କରିବାଟା, ଯାହାକୁ ଯେତିକି ନର୍ଚର କରିବା ସେତିକି ପରିମାଣରେ ପିଲାମାନେ ଭଲ କରିପାରିବେ।
ସିବିଏସ୍ଇ ଠାରୁ ଓଡ଼ିଆ ସ୍କୁଲର ଛାତ୍ରଛାତ୍ରୀମାନେ ତୁଳନାତ୍ମକ ଭାବେ କମ୍ ନମ୍ବର ରଖୁଥିବାରୁ ଯୁକ୍ତ ଦୁଇ ନାମଲେଖାରେ ଏହାର ପ୍ରଭାବ ପଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।